ଫୁଲକୋବି ଆଳୁ କାଟିଛି ଦେଖନ୍ତୁ, ତାକୁ ଭାଜିବା। ଆଉ ଏପଟେ ଦେଖନ୍ତୁ, ସବୁ ଚୋପା ପଡ଼ିଛି, ଗୋଟେ ବି। ଏପଟେ ଦେଖନ୍ତୁ, ଭାତ ମୋର ବସିଛି। ତ ଡାଲି ବସେଇଦେଲି, ଯାଇ ଟିକେ ମସୁର ଡାଲି ନେଇ ଆସେ। ଯାଇ ସରିଯାଇଛି, ଆଣିକି ଟିକେ ବସେଇଦେବା। ଯାଇ ଆଣିକି ଦେଖନ୍ତୁ ସାଙ୍ଗମାନେ, ବସେଇଦେଲି ଏବେ ଡାଲି। ଏବେ ତ ଆସିକି ଡାଲି ବସେଇଦେଲି। ଆଉ ଚୋପା ପଡ଼ିଛି, ଆକୁ ବି ତାଟିଆ ଉପରେ ଦେଇକି ଆକୁ ସଫା କରିଦେବା ତଳଟା। ତାପରେ ଆମେ ଟିକେ କାମ କରିଦେବା, ଘରର କିଛି କାମ ଅଛି। ରୋଷେଇବାସ ସାରିଲା ପରେ କଥା ହେବା।
ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆମେ ବି ସେମିତି ଭଲରେ ଅଛୁ ଆଉ ସେମିତି ଦୁଃଖ ସୁଖୀ ଆମ ଜୀବନଟି ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଜଷ୍ଟ ଏଇ ଆସିଲି ଭିଡ଼ିଓ ଟିକେ ଆରମ୍ଭ କରିବା ପାଇଁ। ବାକି ମୁଁ ତ ରୋଷେଇ ସାରି ଦେଇକି ଗାଧେଇଲି, ଗାଧେଇକି ପୁଅକୁ ବି ପୋଛି ପାଛି ଦେଲି, ଘର ଖରିକିଲି, ଘର ପୋଛିଲି, ଦାଣ୍ଡ ଖରିକିଲି, କପଡ଼ା ଫପଡ଼ା ସବୁ ରଖି ରଖିକି ସବୁ କାମ ସାରିଲା ପରେ କ'ଣ କରିବି, ଭାଇ ତାଙ୍କର ଆସିଲେନି, ଏତେବେଳେ ହେଲାଣି। ତ ଦେଖାଯାଉ ଭାଇ କେତେବେଳେ ଆସୁଛନ୍ତି, ମୁଁ ଜାଣିନି। ଚାଲନ୍ତୁ ଦେଖିବା। ପୁଅ ଘର ଭିତରେ ଅଛି, ଆଜି ମୁଁ ପଦାକୁ ଆସିଛି। ପୁଅ ତାର ଘରେ ବି ଦେଖିଲା ମୋତେ, ପଦାକୁ ଅଛି ମୁଁ, ଆଉ ମୋ କତିକି ଆସିନି, ଘରେ ଅଛି। ଚାଲନ୍ତୁ ଦେଖିବା କ'ଣ କରୁଛି ସେ ଘର ଭିତରେ। ରୋଶନ, ଆଜି ପ୍ରଥମ ଥର ପାଇଁ ମୁଁ ପଦାକୁ ଆଇଛି, କିନ୍ତୁ ସିଏ ଆସିନି ପଦାକୁ। ଗେଟ୍ କଥା ଦେଖିଥିଲା ମୁଁ ଅଛି ଘରେ, ହେଲା। ମୁଁ ପଦାକୁ ଆଇଲି, ଦେଖିଲା, କିନ୍ତୁ ଆଇଲାନି। ରୋଶନକୁ କେମିତି ଦେଖନ୍ତୁ ଚଢ଼ିବ, ଦେଖନ୍ତୁ କେମିତି। ଧୀରେ ଚଢ଼, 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 ଚଢ଼ ଯା, ମୁଁ ଅଛି। ହଁ, ସାହସ କରିକି, ହଁ, ଚଢ଼। ହେଁ ଜୋନଟା, ମୋ ଗୁଗୁଲଟା, ମୋ ଗୁଗୁଲଟା, ମୋ ମିଠା ନମକିନ ନା ସେଇଟା ମୁଁ ତାକୁ ଟିକେ ତା ପାଟିରେ ଦେଇଦେଇକି ମୁଁ କହିଲି ଯାଏ ଟିକେ ଆସେ। ଟିକେ ସକାଳୁ ସକାଳୁ ହାଇ କରିଦିଅନ୍ତୁ ସାଙ୍ଗମାନଙ୍କୁ। ରୋଶନ ତ ଗୋଟେ ଷ୍ଟାଇଲ୍ ଆଉ ସକାଳ ଆରମ୍ଭ ହେଲା ମାନେ ତାଙ୍କର ଏଇ ନାଚ କୁଦା ସବୁ। ମୁଁ ବି ସକାଳୁ କିଛି ଖାଇନି, ମୁଁ ଅପେକ୍ଷା କରିଛି ଭାଇ ଆସିଲେ ଖାଇବି ଆଉ। କିଏ ହେଲେ ଇଏ? ଆଜି ମୌସମ ପୁରା ବର୍ଷା ଭଳିଆ ମୌସମ ହେଇଛି, ଦେଖିପାରୁଥିବେ। ଏ ଆଇଲେ ଭାଇ, ଆସିଗଲେ। ପୁଅ ଶୋଇପଡ଼ିଛି, ଏ ଶୋଇଲା 5-10 ମିନିଟ୍ ହେବ। ଚାଲ, ଏ ଜଷ୍ଟ ତାକୁ ଶୁଆଇଦେଲି ବା, ଜଷ୍ଟ ଶୋଇଲା ପୁଅ, ଶୋଇପଡ଼ିଛି। ଖାଇବା ନାଇଁ, ଏତେବେଳେ ହେଲାଣି ଆସିକି। ଯା ଗୋଡ଼ ହାତ ହେଇକି ଆସ, ଖାଇବା ଚାଲ, ଭୋକ ହେଲାଣି। ମାନେ ଦେଖିପାରୁଥିବେ, ରୋଶନ ତ ଏବେ ଉଠିକି ଏବେ ଖେଳୁଛି, ଟିଭି ଦେଖୁଛି। ଆଉ ଭାଇ ଆସିଥିଲେ, ଭାଇ ମୁଁ ଦୁଇ ଜଣ ମିଶିକି ଖାଇଲୁ। ଖାଇଲା ପରେ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ପଳେଇଲେ, ଯେଉଁଟାକି ଭିଡ଼ିଓ ମୁଁ କରିପାରିଲିନି। ସାଙ୍ଗେ ସାଙ୍ଗେ ଖାଇ ଦେଇକି ଫଟାଫଟ ପଳେଇବି ତ କ'ଣ ଭିଡ଼ିଓ କରିବି? ତ ସାଙ୍ଗେ ସାଙ୍ଗେ ଆସିଲେ, 2 ମିନିଟ୍ ବି ବସିନାହାନ୍ତି। ଏଇ ଧନ, ଏଇ ବିଛଣା କାଇଁ ଢାଳୁଛୁ? ଯେତେବେଳେ ଦେଖିବେ ତ କୁରକୁରା ଫୁରକୁରା କିଛି ଦେଇକି ଯିବେ, ସେ ତାର ବିଛଣା ଢାଳିବ। କାନ୍ଦିଲା ବୋଲିକି ଛାଡ଼ିଲାନି ତାଙ୍କୁ, ସେ ତାଙ୍କୁ ଦେଇଗଲେ, ଦେଖିଲା ବେଳକୁ ବିଛଣା ଢାଳି ଦେଉଛି। ପଳେଇଲେ ଭାଇ, ଆସିନାହାନ୍ତି, ଆସିଲେ ଦେଖିବା ଆଉ।
ତ ଆମେ ରୁମ୍କୁ ତ ଆସିଗଲୁ। ରୁମ୍ରେ ସବୁ ସାମାନ ଫାମାନ ସବୁ ଆସିଗଲା, ଦେଖିପାରୁଥିବେ। ଆଉ ସେଟଅପ୍ ହେଇନି, ଖାଲି ଆସି ରହିବୁ, ରହିନା ଏବେ ପରଦିନ ସବୁ ରହିବୁ। ଆଉ ଦେଖ ତ, ପୁରା ସେଟଅପ୍ ହେଇଗଲା। ସୋନା ସବୁ ସେଟଅପ୍ କରୁଛି, ରୋଷେଇ ତାର ଏଠି କ'ଣ ଖେଳୁଛି। ରୋଷେଇ ଗାଡ଼ି, ରୋଷେଇ କଣ୍ଢେଇ। ଆଉ ଚାଲ ଯିବା ଏବେ ରୁମ୍କୁ।
ସବୁ କାମ ଶେଷ। ଚାଲ ଦେଖନ୍ତୁ ଏବେ କ'ଣ ସବୁ ରଖିଛି ମୁଁ ଭିତରେ ସବୁ। ଦେଖନ୍ତୁ, ସବୁ ସାଇଜ୍ କରିଦେଇଛି। ଆଜି ସବୁ ଆସିକି ଟାଇମ୍ ଲାଗିଲା, କିନ୍ତୁ ସବୁ ସାଇଜ୍ ଫାଇଜ୍ କରି ରଖିଦେଇଛି। ଦେଖିପାରୁଥିବେ, ସବୁ ସାଇଜ୍ ହେଇକି ଅଛି। ଏପଟେ ଖାଲି ଜୋତା ଥୋଇ ଦେଇଛି ପୁଅର, କିଛି ରଖିନି, ସାମାନ ପଛରେ ରଖିବା। ରୋଶନ ତ ବହୁତ ଖୁସି ଅଛି ନୂଆ ଘରକୁ ଆସିକି।
ଖୁସି ଅଛୁ?
ଠିକ୍ ଠାକ୍ ଅଛି। ଏଇଟା ହେଉଛି ଅଇନା, ଟିକେ ଅଇନାରେ ପୋଛିନି ଅଇନା। ତ ଦେଖନ୍ତୁ, ସବୁ ଠିକ୍ ଠାକ୍ ହେଇ ରହିଗଲା ନିଜ ନିଜ ଜାଗାରେ। ରୋଶନ, ପଙ୍ଖାରେ ହାତ ମାରନା, I ଏବେ ଯିବା ଚାଲ। ସାଙ୍ଗମାନେ, ଚାଲନ୍ତୁ ରୁମ୍କୁ ଯିବା, ସେ ରୁମ୍କୁ ଚାଲ ଯିବା। ଯାଇକି ଆଉ କ'ଣ କିଛି କାମ ଅଛି, ଘର କାମ ଟିକେ କରିଦେବି। କବାଟ ଖୋଲିଦେବେ।
ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ପଦାପଟା ଟିକେ ଦେଖେଇ ଦେଉଛି ଆଉ ଟିକେ। ଏଇଟା ପଦାପଟା, ଏଇଠି ତ ବସିବ ରୋଶନ ଆମର ବସି ଖେଳିବ। ଆଉ ଏଠି ବହୁତ ଜାଗା ଅଛି ଆଉ ପୁରା ଦିନ ଭଳିଆ ଦେଖାଯାଉଛି। ଠିକ୍ ଅଛି, ରୁମ୍ଟା ବି ଠିକ୍ ଠାକ୍ ଅଛି। ଦେଖନ୍ତୁ ପଛପଟା କେମିତି। ଏଇ ରୋଶନ, ଚାଲନ୍ତୁ ଏବେ ରୁମ୍କୁ ଯିବା। ଆଉ ଠିକ୍ ଅଛି, ରୁମ୍ ଯାଇ କଥା ହେବା। ଏବେ ଫାଙ୍କା ଅଛି ଟିକେ। ଏବେ ସବୁ ଦେଖନ୍ତୁ ଦୋକାନ ଗୋଟେ ଗୋଟେ ପଡ଼ୁଛି, ସାଇଡ଼୍ ସାଇଡ଼୍ରେ ଦୋକାନ ସବୁ ପକାଉଛନ୍ତି ବି, ଗୋଟେ ଗୋଟେ ଲୋକ ଆଣୁଛନ୍ତି। ଭାଇଙ୍କର ଡେରି ହେଲାନି ତ ଭାଇ ତାଙ୍କର ଜଲ୍ଦି ଜଲ୍ଦି ଦୌଡ଼ୁଛନ୍ତି ରୋଶନକୁ ଧରିକି। ତାଙ୍କର ଲେଟ୍ ହେଇଗଲାଣି, ସେ ଖାଇବେ ଦୁଇଟା ଯିବେ। ତା ପୁଅ ଧନ ଟିକେ ବାଇ କରିଦେ, ସେ ଜଲ୍ଦି ଜଲ୍ଦି ହେଉଛନ୍ତି ଯିବେ ବୋଲି ତ ତମେ ଜଲ୍ଦି ହେଉଛ, ଟିକେ ବାଇ କରିଦିଅ। ଦେଖନ୍ତୁ କୁକୁର ବି ଶୋଇଛି। ଚାଲ ଯିବା ଏବେ, ଭାଇ ଜଲ୍ଦି ଜଲ୍ଦି ହେଲେଣି। ତ ଠିକ୍ ଅଛି, ବାଇ ଟିକେ କରିଦେଇ ଯାଅ, ଗେଲ କରିଦିଅ, ଗେଲ କରିଦେଇକି ତାକୁ ଛାଡ଼ି ଦେଇକି ଯା। ରୋଶନ, ଦୋକାନ ଆଜି ଦେଖ ବନ୍ଦ ଅଛି। ଚାଲ ଆ ଆ, ମୁଁ ଫେର 4ଟା ବେଳେ ନେଇଯିବି ତୋତେ ଖାଇବୁ। ଆ ବାପା ବାଇ କର, ବାପା ବାଇ କର, ବାପା ବାଇ କରିଦେ।
ଏଇଠି ନା ସେ ଖେଳୁଥାନ୍ତୁ।
ହଁ, ଏଇଠି ଖେଳିବ ମୁଁ ତାକୁ।
ବାଏ ବାଏ।
ତ ସେ ରାସ୍ତା ଦେଖି ଟିକେ ଯା, ସେ ରାସ୍ତା ଆଉ ଅବସ୍ଥା ନାହିଁ। ଚାଲ ରୋଶନ ଦୌଡ଼, ରୋଶନ ଦୌଡ଼ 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 ଦୌଡ଼ୁ ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ରୋଶନ ଆଉ ଆମେ ଦୁଇ ଜଣ ଖେଳୁଛନ୍ତି, ଖେଳନ୍ତୁ ଟିକେ, ତାଙ୍କୁ ସବୁ ଛାଡ଼ିଦେବା, ସେ ଟିକେ ସବୁ ଖେଳନ୍ତୁ। ଫ୍ରି ହେଇଗଲା ପରେ ରୋଶନକୁ ନେଇକି ଶୁଆଇଦେବା। ମାନେ ବୁଲି ବୁଲିକି ଆମ ମହାଶୟ ଏବେ ଶୋଇଲେ। ତ ଦେଖିପାରୁଥିବେ ଶୋଇପଡ଼ିଲା। ହଁ, ଗୋଟେ କଥା ହେଲା, ଗାଧୁଆବେଳଠୁ ଡାକି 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 ମୁଁ ଖାଇଲି, ଖାଇଲାନି, ତାକୁ ଡାକି ଡାକି ଗାଧୁଆଳ ଆଜି ଖାଇନି। କ'ଣ କହିବୁ ଏଥର? ତା ବାପା କହୁଛନ୍ତି ତାକୁ ଉଠେଇ ଦଉନି, ମୁଁ ତାକୁ ଉଠେଇଲା ବେଳକୁ ବି ଉଠୁନି। କ'ଣ କରିବି? ଗାଧୁଆଳ ଟୋଟାଲ୍ ଖାଇନି, କ'ଣ ଇଆଡ଼ୁ ସିଆଡ଼ୁ ଟିକେ ଖାଇଛି, ଖାଇନି। ଡାକି ଡାକି ଶୁଣୁନି। ବିସ୍କୁଟ୍ ଗୋଟେ କ'ଣ ଖାଇଥିଲା, କୁରକୁରେ ଗୋଟେ ଖାଇଥିଲା, ସେଇଆକୁ ସବୁ ଖାଇଲେ ପେଟ ପୁରିଯିବ? ଛୁଆ ଖାଉନି, ଡାକି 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 ଗାଧୁଆଳ ଟୋଟାଲି ଖାଇନି। କ'ଣ କରିବି, ଟେନସନ୍ ନେମି ଆ ବିଷୟରେ। ଉଠେଇକି ତାକୁ ଯେତେ ଯାଉ ଆଉ 10 ମିନିଟ୍ ଗଲେ ତାକୁ ଉଠେଇକି ଖୋଇବି। ତେଣୁ ସାଙ୍ଗମାନେ, ରୋଶନ ଭିଡ଼ିଓ ଏଣ୍ଡ କରିବା ପାଇଁ ସେ ବି ତିଆରି ହେଇଯାଇଛି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।